ଆଜି ଟିକେ ମନ ହେଲା ନନଭେଜ୍ ଖାଇବାକୁ। ହଜବେଣ୍ଡ କହିଲେ, ଚାଲ ଟିକେ ଜଙ୍ଗଲ ଭ୍ୟୁ ଆଡ଼କୁ ପଳେଇବା। ପୁଅ, ମୁଁ ଆଉ ଝିଅ, ହଜବେଣ୍ଡ ଆମେ ଚାଲିଗଲୁ ଜଙ୍ଗଲ ଭ୍ୟୁକୁ, ମାନେ ଚନ୍ଦକା ପାଖରେ ଥିବା ଜଙ୍ଗଲ ଭ୍ୟୁକୁ। ଗାଡ଼ି ସେଇଠି ପାର୍କିଂ କରିଦେଲୁ। ତାପରେ ହଜବେଣ୍ଡ ମୋତେ 200 ଟଙ୍କା ଦେଲେ, କହିଲେ ପିଲାମାନଙ୍କ ପାଇଁ କୁରକୁରି କିଣି ଆଣେ କି ଚକୋଲେଟ୍ କିଣି ଆଣେ। ତାପରେ ଆମେ ଚାଲିଲୁ ଜଙ୍ଗଲ ଭ୍ୟୁ ପାଖକୁ। ଜଙ୍ଗଲ ଭ୍ୟୁରେ ଆଜି ବହୁତ ଭିଡ଼ ହୋଇଥିଲା, କାରଣ ଆଜି ସଣ୍ଡେ ଥିଲା। ଆଉ ଜଙ୍ଗଲ ଭ୍ୟୁର ସବୁଯାକ ଦୃଶ୍ୟ ବହୁତ ସୁନ୍ଦର ଥିଲା। ଚାରିପଟେ ବହୁତ ବଢ଼ିଆ ସଜାସଜି ହେଇଥିଲା। ଆଉ ଜଙ୍ଗଲ ଭ୍ୟୁରେ ଖାଇବା ବି ବହୁତ ଟେଷ୍ଟ ଥାଏ, ମୁଁ ଆଗରୁ ଶୁଣିଥିଲି। ତାପରେ ଏବେ ମୁଁ ଭିତରକୁ ଗଲି, ଦେଖିଲି ଆଉ ବହୁତ ସାରା ଲୋକ ନନଭେଜ୍ ଆଇଟମ୍ ବେଶୀ ଖାଉଥିଲେ। ଆଉ ଏଠିକାର ସାଜସଜା, ଦୋଳି ଫୋଳି ଏମିତି ସବୁ ଲାଗିଥିଲା। ଗଛ ପୁରା ପାର୍କ ପରି ଭିତର ହେଇଥିଲା ଆଉ ବଢ଼ିଆ ହେଇଥିଲା। ଆଉ ମମି ଆମର ସେଠି ଖାଇବା ଅର୍ଡ଼ର କରିଦେଲୁ। ଆଉ ହଜବେଣ୍ଡ କହିଲେ, ଏତେ ଭିଡ଼ ହେଇଛି, ଚାଲ ଆମେ ପାର୍ସଲ୍ ଘରକୁ ନେଇଯିବା। ପାର୍ସଲ୍ ମୋତେ ଆଣି ଦେଇଦେଲେ। ଆମେ ତାପରେ ଘରକୁ ବାହାରିଲୁ। ଆମେ ଘରକୁ ବାହାରିଲା ଭିତରେ ବହୁତ ଖରା ହେଇଥିଲା, ପିଲାମାନଙ୍କୁ ବହୁତ ଭୋକ ଲାଗୁଥିଲା। ପୁଅ ମୋବାଇଲ ଦେଖିଲା, ଝିଅ ଏଠି ଶୋଇପଡ଼ିଲା। ତାପରେ ଆମେ ଖୁସିରେ ବାସିରେ କଥାବାର୍ତ୍ତା ହେଇ ଘରେ ଯାଇକି ପହଞ୍ଚିଗଲୁ। ଆଉ ଏଠି ଭାଇ ଭଉଣୀ ତାଙ୍କର ଟିକେ ଘରେ ପହଞ୍ଚିଲା ପରେ କିଟପିଟ ଲାଗିଗଲେ। ତାପରେ ଆମେ ଏଠି ସବୁ ଜିନିଷ ଆଣିଥିଲୁ, ବାମ୍ବୋ ଚିକେନ୍ ଆଣିଥିଲୁ ଆଉ ସେ କଡ଼କନାଥର ପୋଡ଼ା ଆଣିଥିଲୁ, ଦେଶୀ କଡ଼କନାଥ ପୋଡ଼ା। ତାପରେ ଆରାମରେ ଖାଇଲୁ, ଆମକୁ ବହୁତ ଟେଷ୍ଟି ଲାଗିଲା ଆଉ ସବୁ ସୁନ୍ଦର ହେଇଥିଲା। ଆଉ ଫ୍ରାଏଡ଼୍ ରାଇସ୍ ବି ଆସିଥିଲା। ଦେଖନ୍ତୁ, ଏଇଟା ବାମ୍ବୋ ଚିକେନଟା ଯେମିତି ଦେଖାହେଉଥିଲା ଆଉ ସେମିତି ଟେଷ୍ଟ ବି ଥିଲା। ଆଉ ଏଇଟା ଫ୍ରାଏଡ଼୍ ରାଇସ୍ ଥିଲା। ଫ୍ରାଏଡ଼୍ ରାଇସ୍ ଏତେ ଖାସ୍ ଲାଗିଲାନି, ହେଲେ ବି ଭଲ ଲାଗୁଥିଲା। ତାପରେ ଏଇଟା ଥିଲା କଡ଼କନାଥର ଚିକେନ୍ ପୋଡ଼ା, ସେଇଟା ବହୁତ ଟେଷ୍ଟ ଥିଲା। ଯାଉ ଆମେ ସବୁ ସମସ୍ତେ ଖାଇଲୁ। ତାପରେ ପିଆଜ ଲେମ୍ବୁ ବି ଦେଇଥିଲେ ସାଇଡ଼୍ରେ, ଦେଖନ୍ତୁ। ଆଉ ଆଟ୍ରାକ୍ଟିଭ୍ ଆଖି ବି ଦେଖାହେଉଥିଲା, ଟେଷ୍ଟ ବି ସେମିତି ଥିଲା। ଆମେ ବି ଏଠି ରାଇତା ଗୋଟେ ପ୍ୟାକେଟ୍ ଆଣିଥିଲୁ। ହଜବେଣ୍ଡ ତାଙ୍କ ରାଇତାକୁ ଗୋଳଉଥାନ୍ତେ ଟିକେ ପାଣି ଦେଇକି ପତଲା କରିକି, ତାପରେ ଖାଇଲେ। ତାପରେ ଏଠି ତାଙ୍କର ଝିଅ ପାଇଁ ଫ୍ରାଏଡ଼୍ ରାଇସ୍ ବାହାର କରିଦେଲେ। ଆମେ ସମସ୍ତେ ଖାଇଲୁ ଆଉ ବହୁତ ଟେଷ୍ଟ ଥିଲା, ଆମେ ଏନ୍ଜୟ କଲୁ। ଆପଣ ଏମିତି ମୋର ମିନି ବ୍ଲଗ୍ ଦେଖୁଥାନ୍ତୁ ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଏଠି ଖାଇକି ଆମେ ସମସ୍ତେ ଖାଇଲୁ, ବହୁତ ଏନ୍ଜୟ କଲୁ। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।